95%, जो 100% कंपनी ଅଛି ସେଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% जो ରହିଛି ସେଟା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ତାଙ୍କା ରହିବ। ନମସ୍କାର। ଆଜି ମନ୍ତ୍ରିମଣ୍ଡଳର ସପ୍ତମ ବୈଠକ ଅନୁଷ୍ଠିତ ହେଇଥିଲା ଆଉ ତିନିଟା ପ୍ରସ୍ତାବ ସେଠି ଉପସ୍ଥାପନ କରାଯାଇଥିଲା। ଆଉ ପ୍ରଥମ ପ୍ରସ୍ତାବ ହେଲା ସେଟା ଆମର ଯୋଉ ସେଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ ଲିମିଟେଡକୁ ହସ୍ତାନ୍ତର କରାହେଇଥିଲା। ସେଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ ଲିମିଟେଡରୁ ମାନେ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯୋଉ ବର୍ତ୍ତମାନ ତାଙ୍କ ଯୋଉ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି Shapoorji Pallonji Port Maintenance Private Limited ପାଖେ ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ପାଖେ। ଯୋଉ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା। ଏବେ 95%, जो 100% कंपनी ଅଛି ସେଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% जो ରହିଛି ସେଟା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ତାଙ୍କା ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଦ୍ୱିତୀୟ ପ୍ରସ୍ତାବ ହେଲା ଏଇଟା ଅଛି जो ଆମର ସରକାରୀ ଅଧିକାରୀଗଣ ଆଉ କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ରିହାବିଲିଟେସନ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ। ତୃତୀୟ ଯେଉଁ ପ୍ରସ୍ତାବ ଥିଲା ସେଇଟା ଥିଲା, ଆପଣମାନେ ଜାଣିଥିବେ, ଗୋଟେ ଅଗ୍ନିବୀର ଯୋଜନା ବିଷୟରେ ଆପଣ ଜାଣିଥିବେ। ସେଇଟା କ'ଣ ହୁଏ, ଯେଉଁମାନେ ଅଗ୍ନିବୀରରେ ଜଏନ୍ କରନ୍ତି ତାଙ୍କ ଗୋଟେ ବର୍ଷ ପାଇଁ ପ୍ରଶିକ୍ଷଣ ଦିଆଯାଏ, ତାପରେ 4 ବର୍ଷ ପାଇଁ ସେମାନେ ଆର୍ମଡ ଫୋର୍ସେସରେ ଚାକିରି କରନ୍ତି। 4 ବର୍ଷ ପରେ କେତେ ଜଣ ତାଙ୍କ ଭିତରେ ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ, ଅନ୍ୟମାନଙ୍କୁ ସେମିତି ଦିଆଯାଏନି। ତ ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର जो यूनिफॉर्म सर्विसेज ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ ରଖିବୁ। ଏ ତିନୋଟି जो ପ୍ରସ୍ତାବ ଅଛି ସେଟା ମନ୍ତ୍ରିମଣ୍ଡଳ ଅନୁମୋଦନ ଆଜି କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଯେମିତି ଆମର ଚିଫ୍ ସେକ୍ରେଟାରୀ ସାର୍ କହିଲେ, ଏବେ ମାନ୍ୟବର ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛି ଗୋପାଳପୁର ପୋର୍ଟ ଲିମିଟେଡରେ ଯେ ସେୟାର ହୋଲ୍ଡିଂ ଟ୍ରାନ୍ସଫର କରିବା ପାଇଁ ୟା ଓନରସିପ୍ 95% Adani Ports and SEZ ଲିମିଟେଡକୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଗୋପାଳପୁର ପୋର୍ଟ କିଛି ଦିନରୁ ତାର ପୋଟେନ୍ସିଆଲ ହିସାବରେ କାମ କରିପାରୁନି, ତ ତାକୁ ଯେମିତି ଅଧିକ ଡେଭଲପ୍ କରିପାରିବା। ଏବେ କେବଳ ସେ ବଲ୍କ କାର୍ଗୋ ଗୁଡ଼ିକ ହ୍ୟାଣ୍ଡେଲ୍ କରୁଛି, ତାକୁ ମଲ୍ଟି କାର୍ଗୋ ପୋର୍ଟ ହିସାବରେ କେମିତି ଡେଭଲପ୍ ହେଇପାରିବ, ତାର ବିସ୍ତାର ହେଲେ ରାଜ୍ୟର ଅର୍ଥନୈତିକ ବିକାଶରେ ମଧ୍ୟ ବହୁତ ଉନ୍ନତି ହେଇପାରିବ, ସେ ଉଦ୍ଦେଶ୍ୟ ରଖିକି ୟାକୁ ଦିଆହେଇଛି। ପ୍ଲସ୍ ଆମର ସେ ଗୋପାଳପୁର ହିଣ୍ଟରଲ୍ୟାଣ୍ଡରେ ଯେ ଟାଟା SEZ ମଧ୍ୟ ଆସୁଛି, ସେରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବ। ପ୍ଲସ୍ ହିଣ୍ଟରଲ୍ୟାଣ୍ଡରେ କିଛି ଜାଗା ଗୁଡ଼ିକର ଯେ ଖଣିଜ ସମ୍ପଦ ହଉ କି ୟା ଫୁଡ୍ ପ୍ରୋସେସିଂର ହଉ କି ଯେକୌଣସି ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଗୁଡ଼ିକ ପାଇଁ ଏ ପୋର୍ଟ ବହୁତ ସହାୟକ ହେବ। ତ ଆମର ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ଆଉ ଗୋଟେ ଉଦ୍ଦେଶ୍ୟ ବି ଅଛି, ଯଦି ଆମର ସେଠି ବିକାଶ ହେବ, ରାଜ୍ୟର ରେଭିନ୍ୟୁ ସେୟାରିଂ, କାହିଁକି ଏଇଟା ବୁଷ୍ଟ ମଡେଲରେ ହେଇଥିଲା, ସେମାନେ ଯେତେବେଳେ ଏଇଟା ଭଲ ଅପରେଟ୍ ହେବ ତ ରାଜ୍ୟର ଯେ ତାଙ୍କର ଗ୍ରସ୍ ସେୟାରର 7.5% ମଧ୍ୟ ରାଜ୍ୟକୁ ଏଇଟା ରେଭିନ୍ୟୁ ମିଳିବ। ପ୍ଲସ୍ ଆମର ୟୁଥ୍ ମାନଙ୍କ ପାଇଁ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ ସେଠି ବଢ଼ିବ। ଏ ଉଦ୍ଦେଶ୍ୟ ରଖିକି ଆଜି ରାଜ୍ୟର କ୍ୟାବିନେଟ୍ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଧନ୍ୟବାଦ।